ଏମିତି ପ୍ରଦୀପ ପାଣିଗ୍ରାହୀ କରିବା ଉଚିତ ନୁହଁ। ତମର ଯଦି ପ୍ରକୃତରେ କରିବାର ଥିଲା, ତମ ନିର୍ବାଚନ ବେଳେ ଯାଇ ଆଗୁଆ ଥାନ୍ତ, ତମ ଲୋକକୁ ଏକାଠି କରିଥାନ୍ତ, ପ୍ରେସ୍ ଡାକିଥାନ୍ତ। ଆଉ ତମେ ଗୋଟେ ଜାଣି ଶୁଣିକି, ସିଏ ଏଇନା ଯୁଆଡ଼େ ଯାଉଛି, କୋଉ ମୁଖ୍ୟମନ୍ତ୍ରୀ ନୁହଁ, କୋଉ ପ୍ରାଇମ ମିନିଷ୍ଟର ନୁହଁ, ପାଣ୍ଡିଆନ ଏଇନା ଯୁଆଡ଼େ ଯାଉଛି ଗଡ। ମୁଁ ଗଡ ଦେଖିନି, କିନ୍ତୁ ଆଙ୍କୁ ଯେ ଦେଖିଲି 50 ବର୍ଷ ରାଜନୀତି ଭିତରେ ଗଡ। ଏ ଯୁଆଡ଼େ ଯାଉଛି ପୋଲିସ ଫୋର୍ସ, ଗୁଣ୍ଡା ଫୋର୍ସ, ଯୋଉଟା କୁହନ୍ତି ବିଜେଡି ୱାର୍କର ବୋଲି। ତୋର ଦରକାର ଥିଲା କଣ? ସିଏ ଗଲା ପରେ ତୁ ତୋର ଯିଆ ଆଗରେ ଫୁଟାଣି ମାରିକିରି ମୁଁ ଏମିତି ପଳେଇବି, ଟାଣିଦେବି। ଆକୁ ସେକିଲେ, ଗାଡ଼ି ଭିତରେ ପୁରେଇ ଦେଲେ, କହିଲେ ଇଆଡ଼େ ନେଇଯାଅ ସିଆଡ଼େ, ଇଏ ଇଆଡ଼େ ରହିଲେ। କାହାର ଗଲା? ଗୋଟା ଏମଏଲଏ ଇଜ୍ଜତ ପଳେଇଲା। କାହିଁ ଏଭଳିଆ କାମ କରୁଛ ତମେ? ଏମଏଲଏ ହେଇକି ମର୍ଯ୍ୟାଦା କ୍ଷୁଣ୍ଣ କରୁଛ ବି ଗୋଟେ ବିଧାୟକର। ଆମ ଯାଇଥାନ୍ତ, ମନେକର ଆମେ ବିରୋଧ କରିଥାନ୍ତୁ, ଜଟଣୀ ଗଲା ଏମିତି ପଶିଯିବ? ବିରୋଧ ମାନେ ହଜାରଟା ବିରୋଧ, ଏ ଫୁଲାକିଆ ଉପରେ ଉପରେ ବିରୋଧ, ଏ କାମ ନୁହଁ ପବ୍ଲିସିଟି ପାଇଁ। ସେ ତାର ଯାଉ ତାର ସୁପରଭିଜନ କରିବା ପାଇଁ। ଅଲରେଡି 27ଟା ଜିଲ୍ଲା ଯାଇସାରିଲାଣି, ଆଉ 2 3ଟା ଜିଲ୍ଲା ଗଲେ 30ଟା ଜିଲ୍ଲା କଭର କରିବ ସେ। ତମର ଯଦି ବିରୋଧ ଥିଲା, ତମେ ନିର୍ବାଚନ ବେଳେ କଲନି, ପ୍ରେସକୁ ରଖିକିରି, ତମ ଲୋକକୁ ରଖିକିରି, ତମେ ଗୋଟେ ତାକୁ ଡରେଇବାକୁ ଯାଉଛ। ସେଇଟା ନବୀନ ଉପରେ ଆପଣମାନେ ଶୁଣିଥାନ୍ତୁ, ମୋତେ ବି ମୋ ଦଳ ଲୋକକୁ ବେଳେ ବେଳେ କହୁଛନ୍ତି, ଖାତିର ନାହିଁ। ମୋ 60 ବର୍ଷ ରାଜନୀତି, 67 ଚେୟାରମ୍ୟାନ, ମୁଁ 6 ଥର ଏମଏଲଏ, ଏମିତି କୋଉ ଆଇଏଏସ୍ କୋଉ ସରକାରରେ ମନ୍ତ୍ରୀ ଏମଏଲଏକୁ କୁତ୍ତା କରି ରଖିଛି ଆମମାନଙ୍କୁ। କୁତ୍ତା ମାନେ କଣ? କୁତ୍ତା ମାନେ ବିରାଡ଼ି ଭଳିଆ ଆମକୁ ରଖିଛି ସବୁ, ଆହୁରି ତଳକୁ। ଆଉ ଅଫିସର ମାନଙ୍କୁ ଚୁଚୁନ୍ଦ୍ରା କୁରକୁରୁ ହେଇ ସେ ବାହାରିବେ, କେବଳ ରାତି ହେଲେ କଣ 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 ହେଇକି ବାହାରିବେ। ଇଏ ଚିଫ ସେକ୍ରେଟାରୀ, ଏ ଫାଇନାନ୍ସ ସେକ୍ରେଟାରୀ, ସେ ଯୋଉଠି ଯୋଉଟା ଘୋଷଣା କରୁଛି, ଏଇ 120 କୋଟି ଦିଆଗଲା ତମ ମଠର ଡେଭଲପମେଣ୍ଟ, 3 ଦିନରେ chief secretary, finance secretary order କରି କଲେକ୍ଟର ପାଇଁ ଟଙ୍କା ଥୋଇ ଦିଆଯାଉଛନ୍ତି। ଅମକ ମନ୍ଦିରକୁ ଦିଆଗଲା 30 କୋଟି, ଶାରଳାକୁ ଦିଆଗଲା 10 କୋଟି, କାକଟପୁର ଦିଆଗଲା 20 କୋଟି, କଟକ ଚଣ୍ଡୀକି ଦିଆଗଲା